ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ସୁବର୍ଣ୍ଣପୁର ଜିଲ୍ଲା ସଦର ରେଞ୍ଜ ଲଛିପୁର ସେକ୍ସନରେ ପୁଣି ଦେଖାଦେଇଛି ହାତୀଙ୍କ ଉତ୍ପାତ। ଆଜି ମାଟିଆପଲ୍ଲୀ ଗାଁ ଜଙ୍ଗଲରେ ଜଣଙ୍କୁ ହାତୀ ଦଳି ଦେଇଥିବା ଅଭିଯୋଗ ହୋଇଛି। ମୃତକ ଜଣକ ହେଲେ ମାଟିଆପଲ୍ଲୀ ଗାଁର ବଳଦେବ ବଗର୍ତ୍ତି। ଆଜି ବଳଦେବ ଗାଁ ଜଙ୍ଗଲକୁ କେନ୍ଦୁପତ୍ର ତୋଳିବାକୁ ଯାଇଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀ ଦଳି ଦେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚିଛନ୍ତି। ଲଛିପୁର ବାରପାହାଡ଼ ଜଙ୍ଗଲରେ ବର୍ଷ ତମାମ ହାତୀପଲ ରହି ଏହି ଅଞ୍ଚଳରେ ଧନ ଜୀବନ କ୍ଷତି କରୁଛନ୍ତି। କିଛିଦିନ ତଳେ ଏହି ଅଞ୍ଚଳର ବାଙ୍କତେନ୍ତୁଲି ଗାଁରେ ଜଣକୁ ଦଳି ଦେଇ ମାରିଦେଇଥିଲା ହାତୀ। ଫଳରେ ସ୍ଥାନୀୟ ଅଞ୍ଚଳରେ ଲୋକେ ଭୟରେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ମନୋରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, କୌଶଳ ଟିଭି।